ଖରାରେ ଆଉ ସହି ହେଉନି। ଏ ଖରାରେ ଯଦି ଆମେ ପେସେଣ୍ଟ ନେଇକି ଆସିବୁ, ରାସ୍ତା ଗହଳି ହେଇଯିବ, ଆମେ ଯିବା ଆସିବା ହେବାକୁ ଅସୁବିଧା। ତା ପାଇଁ କି ଯଦି ସରକାର ପ୍ରତିକାର କରିବେ, ସମସ୍ତେ ଯିବାକୁ ଉପକୃତ ହେବୁ।
ମାନେ ସବୁ ରୋଗୀ ତ।
ସବୁ ପ୍ରତ୍ୟେକ ରୋଗୀ ଯିଏ ଆସନ୍ତି ଏଠିକି ରୋଗୀ ନେଇକିରି, କେହି ଆସନ୍ତିନି ସେମିତି ନେଇକିରି।
ଆଚ୍ଛା, ଏଇଠି ଆପଣ ଠିଆ ହେଇଛନ୍ତି, ଗାଡ଼ିକି ଅପେକ୍ଷା କରୁଛନ୍ତି, ଗୋଟେ ଛାତ ଘର ଗୋଟିଏ ନାହିଁ।
କିଛି ନାହିଁ ଆମ ପାଇଁ କେଉଁଠି। ସରକାରଙ୍କର ତ ଜମା ନିଦ ନାହିଁ। ଆଉ ସେ ଅନର୍ସରେ ପଇସା ଯାଉ, କିନ୍ତୁ କେଉଁଠି ଟିକେ ଛାଇ ତଳେ ବସିବା ନାହିଁ, କେଉଁଠି ତାଙ୍କ ପାଇଁ ସୁବିଧା ନାହିଁ, କେଉଁଠି ହମ୍ପ ନାହିଁ, କେଉଁଠି ଲାଇଟ୍ ଦେବାର ନାହିଁ କି।
ଏ ଝାଞ୍ଜି ବାଡ଼ଉଛି, ଲୋକ ଠିଆ ହେଇପାରୁନାହାନ୍ତି, ଘରୁ ବାହାରୁ।
ଝାଞ୍ଜି ବାଡ଼ଉଛି, ଲୋକ ଠିଆ ହେଇ ପାଣି ଟୋପାଏ ପାଉନାହାନ୍ତି।
ହଁ
ଆଉ ସେଥିରେ ଅନର୍ସରେ ପଇସା ଖର୍ଚ୍ଚ ହେଉଛି ଧୁମ୍, କୋଉଠି ପାଣି ଛତର ନାହିଁ, କିଛି ନାହିଁ।
ହଁ ହଁ,
କ'ଣ ତା ଭିତରେ ଆମେ ଯିବୁ ଆସିବୁ, ରୋଗୀ ନେଇ ଯିବୁ ଆସିବୁ,
ଝାଞ୍ଜି ବାଡ଼ଉଛି, କେମିତି ରୋଗୀଟି ଆସିଲେ କେତେ ହଇରାଣ ହେବ, କେତେ ସମୟ ଏଠି ଠିଆ ହେବ ବସ୍କୁ ଅପେକ୍ଷା କରିକି ଗଛ ମୂଳେ।
କେତେ ହଇରାଣ। ରୋଗୀଟିଏ ନେଇକି ଆସିଲେ ଏଠି 3 ଘଣ୍ଟା ଠିଆ ହେଲେ ବି ବସ୍ ଆସିବନି, ଚାହିଁଥା ବସ୍ ଆସୁଥିବ,
ହଁ ହଁ, ଆଚ୍ଛା, ପୁଣି ଏପଟୁ ପଳେଇବ ଖରା, ସେପଟକୁ ଚାଲ, ପୁଣି ସେପଟୁ ଖରା ଛାଇ ପଳେଇ ଆଇଲା, ପୁଣି ଏପଟକୁ ଆସ।
ଚାଲ ଏପଟକୁ। ଏମିତି ଆମେ ହେଉଥିବ, ଆମ ଜୀବନ ଏଇଆ। ଆଉ ସରକାର ଆମକୁ 14 ବର୍ଷ ହେଲା ଆଶାରେ ରଖିଲାଣି। ଟଙ୍କାଟା 2000 ଟଙ୍କାରେ ଆମକୁ ଖଟଣି ଖଟଉଛି, ପେସେଣ୍ଟ ନେଇକି ଆସି ଖରା ଠିଆ ହେଇ ମରୁ। ସରକାରଙ୍କର କ'ଣ ଅଛି? ସିଏ ତ ମଲାଗଲା, ଆଉ କ'ଣ ଅଛି ନା? ମୁଁ ଲକ୍ଷେ ସୁବିଧା ବାହାର କରୁଛି, ତା ଭିତରେ ଗୋଟିଏ ଛାଇ କେଉଁଠି ନାହିଁ ଟିକେ ବସିଯିବା ବୋଲି।
ଏଇଠି ତ ଦେଖାଯାଉଛି, ଏଇଠି
ଏଇ ତ ଏଇ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ବସ୍କୁ ଅପେକ୍ଷା କରି ଲୋକ 3 ଘଣ୍ଟା, ଆମେ ବୋଲି ନୁହଁ, 3 ଘଣ୍ଟା ଲୋକ ଚାହୁଁଛନ୍ତି।
ଠିଆ ହେଇ ରହିବ, ବସିବାକୁ ବି ଜାଗା ନାହିଁ।
ନା, ବସିବାକୁ ଜାଗା ନାହିଁ, କିଛି ତ ନାହିଁ। ଆଉ ବୁଢ଼ା ବୁଢ଼ୀ ଏଠି ବେଶୀ।
ବୁଢ଼ା ବୁଢ଼ୀ ମାନେ ବେଶୀ ହଇରାଣ।
ସରକାର କହୁଛନ୍ତି ଆମେ ଘନା ପ୍ରୋଗ୍ରାମ ବାହାର କରୁଛୁ, କିଛି ଲାଭ ନାହିଁ।
ବଡ଼ ବଡ଼ ବିଲ୍ଡିଂ ହେଉଛି, ଏମ୍ସ ପ୍ଲସ୍ ହେବ।
ସବୁ ସେ ବିଲ୍ଡିଂ ହେବ, ତାଙ୍କ ସୁରକ୍ଷିତ ପାଇଁ ସିଏ ନା ଏସିରେ ରହିବେ, ଲୋକ ମରନ୍ତୁ, ଲୋକ ଯାହା ହେଉଛନ୍ତି ହୁଅନ୍ତୁ।
ହଁ ହଁ ହଁ, ଠିକ୍ ଅଛି, ଧନ୍ୟବାଦ।
ଆମ୍ବୁଲାନ୍ସ ଅଛି ଗୋଟେ, କିନ୍ତୁ ଇମିଡ଼ିଏଟଲି ଖବର ପାଇ ସେଠି ଯାଇ ପହଞ୍ଚି ତାଙ୍କୁ ରିଭାଇଭ୍ କରିକିରି ଏଠିକି ଆଣିବା ଦରକାର।
ହୁଁ
ତେଣୁ ମେନ୍ କୋଶ୍ଚିନ୍ ହେଉଛି ଆଉଟସାଇଡ଼୍ this hospital, ଯେଉଁଟାକି ଆମର ତ beyond our control, but ambulance is there.
ହୁଁ
If they will get a call, the ambulance will go.
ହୁଁ
But କିନ୍ତୁ କେତେ ସମୟ ଭିତରେ ଆମ୍ବୁଲାନ୍ସରେ ପହଞ୍ଚି ସେ ପେସେଣ୍ଟକୁ ଆଣିକି ଏଠି ପହଞ୍ଚେଇ ପାରିବେ, ରିଭାଇଭ୍ ହେଇପାରିବ, that depends upon the distance and the condition of the patient.
ହୁଁ ହୁଁ।
ଅଧିକାଂଶ ଏଇ ହିଟ୍ ଷ୍ଟ୍ରୋକ୍ ସେଇମାନଙ୍କୁ ହୁଏ ଯେଉଁମାନେ କି ଆଗରୁ ତାଙ୍କର ପ୍ରିମର୍ବିଡ଼ କଣ୍ଡିସନ୍ କିଛି ଥାଏ, ଆଗରୁ ସେମାନେ ଦୁର୍ବଳ ସ୍ୱାସ୍ଥ୍ୟ, ତାଙ୍କର ଶକ୍ତି ସାମର୍ଥ୍ୟ ବହୁତ କମ୍, ଏଜେଡ଼ ଲୋକ, ରୋଗୀ, ସେଇମାନେ ଏଇ ହିଟ୍ ଷ୍ଟ୍ରୋକ୍ ଦ୍ୱାରା ବେଶୀ ଆଫେକ୍ଟେଡ଼ ହୁଅନ୍ତି।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଯେତେବେଳେ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ଏସସିବି ମେଡ଼ିକାଲରେ ଆମେ ଦେଖୁଛୁ ରୋଗୀମାନେ ମଧ୍ୟ ରାସ୍ତା କଡ଼ରେ ପଡ଼ୁଛନ୍ତି, ଗଛ ମୂଳରେ ଆଶ୍ରୟ ନେଉଛନ୍ତି, କୌଣସି ପ୍ରକାର ସେଡ଼୍ର ବ୍ୟବସ୍ଥା ନାହିଁ ଏସ୍ସିବିରେ। ଯେଉଁମାନେ ଆଟେଣ୍ଡାଣ୍ଟ କୁହନ୍ତୁ, ରୋଗୀମାନେ ଯେଉଁମାନେ ଆସୁଛନ୍ତି ଘଣ୍ଟା ଘଣ୍ଟା ଧରି ଆଉଟଡୋର୍ ଟିକେଟ୍ ପାଇଁ ଅପେକ୍ଷା କରୁଛନ୍ତି, ଦେଖେଇବା ପାଇଁ ରୋଗୀମାନେ ଅପେକ୍ଷା କରୁଛନ୍ତି, ସେଭଳି କ'ଣ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ଯେହେତୁ ହିଟ୍ ୱେଭ୍?
ନାଇଁ, ଆପଣ ଯେଉଁ କହୁଛନ୍ତି ସେଡ଼୍ର ବ୍ୟବସ୍ଥା ନାହିଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ସେଡ଼୍ ବହୁତ ଅଛି, ବର୍ତ୍ତମାନ ତ ଦେଖାହେଉଛି ବହୁତ ସେଡ଼୍ ଅଛି, କରାହେଇଛି। କିନ୍ତୁ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରୁଛି, ଗଛ ଯେତିକି ଆଗରୁ ପରିମାଣରେ ଗଛ ଥିଲା, ଯାହାଫଳରେ ଗଛଟା ଅନେକ ପରିମାଣରେ ହିଟ୍ଟାକୁ କମେଇ ଦିଏ। ଆମେ ପ୍ରାକୃତିକ ଉପାୟରେ ଆମେ ଗଛ ତଳେ ଗଲେ ଜଣେ ଲୋକ ଏସି ରୁମ୍ର ମାନେ ଇଏ ମଧ୍ୟ ଅନୁଭବ କରିପାରିବ।
ହୁଁ
କିନ୍ତୁ ଆମେ ବର୍ତ୍ତମାନ ଗଛ ସଂଖ୍ୟା କମିଗଲାଣି, ତେଣୁ ଗଛ ନାହିଁ, ତେଣୁ ହିଟ୍ ମଧ୍ୟ ବଢ଼ି ଚାଲିଛି।
ହୁଁ
କିନ୍ତୁ ସେଡ଼୍ ତିଆରି କରାହେଇଛି, ଆମର ବହୁତ ସରକାରଙ୍କ ତରଫରୁ ବହୁତ ସେଡ଼୍ ତିଆରି କରାହେଇଛି।
ହୁଁ
ଆଉ ସେଡ଼୍ରେ କେତେଟା ଅନେକ ଜାଗାରେ ମଧ୍ୟ ଆମେ ଏବେ ରେଡ଼ିଓଲୋଜି ସେଡ଼୍ରେ କରି ସେଠି ଫ୍ୟାନ୍ ଲଗେଇଛୁ, ସେଥି ମଧ୍ୟ ବନ୍ଦୋବସ୍ତ କରିଛୁ।
ହୁଁ
ପାଣିର ମଧ୍ୟ ସମ୍ପୂର୍ଣ୍ଣ ସୁବିଧା କରାହେଇଛି, ଅନେକ ଜାଗାରେ ପାଣି ବି ଆମର ମିଳୁଛି। ତେଣୁ ଯେଉଁ ସେଡ଼୍ ନାହିଁ କହୁଛନ୍ତି ସେଇଟା ମୁଁ ସମ୍ପୂର୍ଣ୍ଣ ଠିକ୍ ହେବନି।
ହୁଁ
କିନ୍ତୁ ମୋ କଥା ଗଛ ଆଉ କିଛି ଲାଗିବା କଥା, ଆଉ କିଛି ଗଛ ଲଗେଇଲେ ବେଟର୍।
ହୁଁ ହୁଁ।
ଆଉ ତେଣୁ
ନାଇଁ, ଟେମ୍ପୋରାରୀ ସେଡ଼୍ ପାଇଁ ଯେହେତୁ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ଆଗରୁ ମଧ୍ୟ ଥିଲା ସେମିତି ଟେମ୍ପୋରାରୀ ସେଡ଼୍ ହେଉଥିଲା, ଟେମ୍ପୋରାରୀ ସେଡ଼୍ରେ କିଛି ଫ୍ୟାନ୍ ଲଗେଇବା ପାଇଁ, ରୋଗୀମାନେ ବସିବା ପାଇଁ ସେମିତି କିଛି ବ୍ୟବସ୍ଥା?
ଫ୍ୟାନ୍ ଆମେ ଲଗେଇଛୁ, ଫ୍ୟାନ୍ କେତେଟା ସେଡ଼୍ରେ ଆମେ ଲଗେଇଛୁ, କିନ୍ତୁ ଟେମ୍ପୋରାରୀ ସେଡ଼୍ର ପ୍ଲାନିଂ କିଛି ନାହିଁ ବର୍ତ୍ତମାନ ସୁଦ୍ଧା।
ହୁଁ ହୁଁ
କାହିଁକିନା ବର୍ତ୍ତମାନ ଏଭଳି କିଛି ଆମର ସିଚୁଏସନ୍ ଆମେ ସେମିତି ଦେଖୁନୁ।
ହୁଁ ହୁଁ
ଯେଉଁ ଆମର ପେସେଣ୍ଟମାନେ ଅଛନ୍ତି, ଯେଉଁ ପେସେଣ୍ଟମାନେ କି ଏବେ ତ ଲଙ୍ଗ୍ କ୍ୟୁ ଆମେ କମ୍ କରିବା ପାଇଁ ତାକୁ ପ୍ଲାନ୍ କରିଛୁ। କାଜୁଆଲିଟି ଆଉ ଟ୍ରମା, ନନ୍ ଟ୍ରମା କାଜୁଆଲିଟିରେ ଆମର ଲଙ୍ଗ୍ କ୍ୟୁ ପେସେଣ୍ଟ ନାହାନ୍ତି।
ହୁଁ।
କେବଳ ନିରାମୟରେ କେତେଟା ଜାଗାରେ ପ୍ରୋବ୍ଲେମ୍ ହେଉଛି, but that problem we are trying to solve. ତେଣୁ ସେମାନଙ୍କୁ ଆମେ ଖରାରେ ଛିଡ଼ା କରିବା ପାଇଁ ମନା କରିଛୁ, କରିବୁନି।
ତଥାପି ସାର୍ ଆମେ ଦେଖିଲୁ ଆଜି ବହୁତ ରୋଗୀ ମଧ୍ୟ ଗଛ ତଳେ ଶୋଇଛନ୍ତି, ପଡ଼ିଛନ୍ତି, ବସିଛନ୍ତି, ଯେଉଁମାନେ ରୋଗୀ। ସାର୍, ସେ ତା ପାଇଁ ମନିଟରିଂ କରିବାକୁ ଗୋଟେ ବ୍ୟବସ୍ଥା ରହିବା ଦରକାର ନା, ରୋଗୀମାନେ କେମିତି ଖରାଦିନ ଗଛ ତଳେ ରହିବେ, ଶୋଇବେ, ପଡ଼ିବେ, ଅନହାଇଜେନିକ୍ କଣ୍ଡିସନରେ ୱାର୍ଡ଼କୁ ଯିବା କଥା, ରୋଗୀମାନେ କେମିତି ପଡ଼ିବେ?
ନାଇଁ, ରୋଗୀ ସେମାନେ ନୁହନ୍ତି, ଦେ ଆର୍ ନଟ୍ ରୋଗୀ, ସେମାନେ ରୋଗୀର ଆଟେଣ୍ଡାଣ୍ଟ।
ନାଇଁ, ରୋଗୀ ଆମେ ଦେଖିଛୁ, ଆମେ 5 7ଟା କେସ୍ ମଧ୍ୟ ଦେଖିଛୁ ରୋଗୀ।
ଆପଣ ନାଇଁ, ରୋଗୀମାନେ ଆଡ଼ମିସନ୍ ହେବା ପୂର୍ବରୁ କହୁଛନ୍ତି ଆପଣ? ଆଡ଼ମିସନ୍ ହେବା ପୂର୍ବରୁ ନା ଆଡ଼ମିସନ୍ ପରେ?
ନା, ଆଡ଼ମିସନ୍ ଯେଉଁମାନେ ଆସୁଛନ୍ତି, ଆପଣଙ୍କର କାଜୁଆଲିଟିକି ଆସୁଛନ୍ତି, ରାତିରେ ରହିଲେ, ସକାଳେ ସେମାନେ ଆଉଟଡୋରରେ ଦେଖେଇବେ, ଯେଉଁମାନେ ଗୁରୁତର ରୋଗୀ ସେମାନେ ଗଛ ତଳେ ପଡ଼ିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ, ତା ପାଇଁ ଗୋଟେ ମନିଟରିଂର ବ୍ୟବସ୍ଥା ରହିବା ଦରକାର ଯେଉଁମାନେ ବିଶେଷ କରି ରୋଗୀ।
ହଁ, ନାଇଁ, ଶୁଣନ୍ତୁ, ଏଠି ନାଇଁ, କ'ଣ ମନିଟରିଂ? ଆଉ ଆପଣ ମନିଟରିଂ ମାନେ କ'ଣ ଭାବୁଛନ୍ତି? କଥା ହେଉଛି କ'ଣ କି ଏଠିକି ଅନେକ ରୋଗୀ ଆସନ୍ତି। ରୋଗୀ ଯେତେବେଳେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ରେଫର ହେଲା, this is a referral hospital. ତେଣୁ ଏ ହସ୍ପିଟାଲକୁ ଯେକୌଣସି ରୋଗୀ ଅନ୍ୟ ହସ୍ପିଟାଲରୁ ରେଫର ହେବେ, ସେମାନେ ପ୍ରପର ଇନଫର୍ମେସନ୍ ଦେଇକିରି ଆସିବେ। ଆମର ସେତିକି ବେଡ଼୍ର ବନ୍ଦୋବସ୍ତ ଅଛି କି ନାହିଁ, ସେତିକି ସୁବିଧା ଅଛି ନାହିଁ। ଆମେ ତ ଅନଲିମିଟେଡ଼ ସୁବିଧା କରିପାରିବାନି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପେସେଣ୍ଟ ଆସୁଛନ୍ତି, ସେମାନେ କୌଣସି ରେଫରାଲ ଟିକେଟ୍ ନେଇକରି, ମ୍ୟାକ୍ସିମମ୍ ପେସେଣ୍ଟ ରେଫରାଲ ଟିକେଟ୍ ନେଇକି ଆସୁନାହାନ୍ତି। ଆଚ୍ଛା, ଯେଉଁମାନେ କି ଆସୁଛନ୍ତି, ମ୍ୟାକ୍ସିମମ୍ ଆମେ ଆଡ଼ମିସନ୍ କରୁଛୁ। ମ୍ୟାକ୍ସିମମ୍ ଗୋଟେ ଗୋଟେ ଡେରେ ଗୋଟେ ଗୋଟେ ୟୁନିଟ୍ରେ, ମେଡ଼ିସିନ ୟୁନିଟ୍ରେ 100 ଉପରକୁ 120 ପର୍ଯ୍ୟନ୍ତ ବି ଚାଲିଯାଉଛି, ଆଡ଼ମିସନ୍ ହେଉଛି, ଯେଉଁଠିକି ସେ ମାନେ ୟୁନିଟ୍ର କାପାସିଟି 30-40। ଏଠି ଏତେ ଅଧିକା ରୋଗୀ ରଖିକି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ତେଣୁ ଏଭଳି ସ୍ଥଳେ ଆମେ କେମିତି କହିପାରିବୁ ଯେ କେତେ ରୋଗୀ ଆସିବେ? ଆଉ ଆପଣ କହୁଛନ୍ତି କାଜୁଆଲିଟିର ରୋଗୀ ଅପେକ୍ଷା କରୁଛନ୍ତି, ତାପର ଦିନ ଆଉଟଡୋରରେ ଦେଖେଇବେ। ସେ ଅଧିକାଂଶ ରୋଗୀ କାଜୁଆଲିଟିକୁ ପଳେଇ ଆସୁଛନ୍ତି। ସେମାନଙ୍କର କାଜୁଆଲିଟିରେ ଦେଖେଇଲା ଭଳିଆ ସିରିୟସନେସ୍ ନାହିଁ। ସେମାନଙ୍କର କ୍ରନିକ୍ ପ୍ରୋବ୍ଲେମ୍, ସେମାନଙ୍କ ବର୍ଷ ବର୍ଷ ଧରି ସେ ରୋଗ ଅଛି, କିନ୍ତୁ ସେଇଟାକୁ ଠିକ୍ ଭାବରେ ଚିକିତ୍ସା ସେମାନେ ନକରି ସେମାନେ କାଜୁଆଲିଟିକି ଆସୁଛନ୍ତି। ତାର ଚିକିତ୍ସା କାଜୁଆଲିଟି କେବଳ ଇମିଡ଼ିଏଟ୍ ଡିଜିଜ୍ ବା ସିରିୟସ୍ ଡିଜିଜ୍ ଗୁଡ଼ାକ କାଜୁଆଲିଟି ଟ୍ରିଟମେଣ୍ଟ କରାଯାଏ। ତେଣୁ ସେମାନଙ୍କୁ ଇମିଡ଼ିଏଟ୍ ଆଡ଼ଭାଇସ୍ ଦେଇ ଆମେ ଓପିଡ଼ିରେ ଦେଖିବା ପାଇଁ କହୁଛୁ, କାରଣ ଓପିଡ଼ିରେ ହିଁ ପରମାନେଣ୍ଟ ଟ୍ରିଟମେଣ୍ଟଟା ପସିବୁଲ୍। ତେଣୁ ସେମାନେ ଯଦି ସେ ନ ଯାଇପାରୁଛନ୍ତି, ସେମାନେ କେଉଁଠି ରହିବା କଥା। ଆଉ ସମସ୍ତଙ୍କ ପାଇଁ ତ ଆମେ ଏଠି ମାନେ କରିପାରିବାନି। ଆମ ତରଫରୁ ମାନେ ହଜାର ହଜାର ରୋଗୀ ଆସିବେ, ତାଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିବୁ, କିଭଳି ବ୍ୟବସ୍ଥା କରିବୁ?
ଅଧିକା ରୋଗୀ ଆସିଲେ ଅଟୋମେଟିକ୍ ସେମାନେ ବାହାରେ ରହିବାକୁ ବାଧ୍ୟ।
ଅନଲିମିଟେଡ଼ ମାନେ ଯଦି ଆମର ଆଭରେଜ 7000 ପାଖାପାଖି ହେଇଯାଉଛନ୍ତି OPD patient, more than 7,000, ତ it is beyond the control. ତେଣୁ ନ୍ୟାଚୁରାଲି କିଛି ଲୋକ ରହିବେ, କାରଣ population is increasing, disease is increasing. ତେଣୁ ମୋତେ ଲାଗୁଛି ଏତେ ତ ଅଧିକ ରୋଗୀ ସେମିତି ଅସୁବିଧାରେ ନାହାନ୍ତି। ବେଳେବେଳେ ଗରିବ ଲୋକ କିଛି ରହୁଛନ୍ତି, ସେମାନେ ତ ତାଙ୍କ ପାଇଁ ଆହାର କେନ୍ଦ୍ରରେ ମଧ୍ୟ ଏବେ ବଢ଼େଇ ଦିଆହେଇଛି। ଆମେ ଆହାର କେନ୍ଦ୍ରରେ ଯେଉଁ ଯେତିକି ଲୋକଙ୍କୁ ଖାଇବାକୁ ଦିଆହେଉଥିଲା, ତା'ର ଇଏ ବି ବଢ଼େଇ ଦିଆହେଇଛି, ଅଧିକ ଲୋକଙ୍କୁ ଖାଇବାକୁ ଦିଆହେଉଛି। ତେଣୁ ସେସବୁ ସୁବିଧା କରାଯାଇଛି। ପାନୀୟ ଜଳର ବି ମାନେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ରହିଛି।
କିନ୍ତୁ ଟେମ୍ପୋରାରୀ ସେଡ଼୍ର ସେମିତି କିଛି ସାର୍ ପ୍ଲାନିଂ ନାହିଁ ଖରାକୁ ଦେଖି?
ଟେମ୍ପୋରାରୀ ସେଡ଼୍ ପାଇଁ ଆ ଭିତରେ ମଧ୍ୟ ଆଉ ଜାଗା ନାହିଁ। ବର୍ତ୍ତମାନ ଯେଉଁ ରିଡେଭଲପମେଣ୍ଟ ପ୍ଲାନ୍ ଚାଲିଛି, ଆ ଭିତରେ ଆଉ ଜାଗା ନାହିଁ। ତ ନୂଆ ବିଲ୍ଡିଂ ତ ଖୁବ୍ ଶୀଘ୍ର କନଷ୍ଟ୍ରକ୍ସନ୍ ହେଇଯିବ ଯାହା ଜଣାପଡ଼ୁଛି। ତ ତେଣୁ ଯାହା ସେଥିପାଇଁ ଫାଇନାଲ୍ ପ୍ଲାନିଂ ହେବ।